ସସ୍ମିତ ପାଇଯାଏ।
ଆଜି ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ବସିଥିଲା। ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏବଂ ସମସ୍ତ 9 ଜଣ ଯାକ ରାଜ୍ୟସଭା ସାଂସଦ ଆମେ ସମସ୍ତେ ଉପସ୍ଥିତ ରହି ଦଳର ସଭାପତିଙ୍କ ପାଖରୁ ଆମେ ଦିଗ୍ଦର୍ଶନ ନେଇଛୁ, ନିର୍ଦ୍ଦେଶ ନେଇଛୁ। ନିର୍ଦ୍ଦେଶର ଗୋଟାଏ ସ୍ପଷ୍ଟତା ରହିଛି, ଯାହା ଆମେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛୁ ଯେ ଯେହେତୁ ଲୋକସଭାରେ ଆମର ସଂଖ୍ୟା ନାହିଁ, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆଜି ଆମେ 9 ଜଣ ସାଂସଦ ବିଜୁ ଜନତା ଦଳର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଅପୋଜିସନ୍, ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର୍ ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ। ଅନେକ ପ୍ରସଙ୍ଗ ଆଜି ଦଳର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଷୟରେ ହଉ, national highways, railway, telecom, digital connectivity, banking, tribal development, youth, education, health, ଏସବୁ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଠାଯିବ। କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର୍ ଅଫ୍ the ହାଉସ୍ରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହେବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସ୍କୁ ବି ଯିବୁ। ଏଥିପାଇଁ ଆମେ ସ୍ପଷ୍ଟତା ସହିତ କହୁଛୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରେ, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱରକୁ ଉଚିତ ସମ୍ମାନ ଦିଆଯାଏନି, ତାହେଲେ ଆମେ ଯେତେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଯଦି ଆଜି ପର୍ଯ୍ୟନ୍ତ ଭାରତବର୍ଷ ଦେଖିଥିବ, ତାହେଲେ ବିଜୁ ଜନତା ଦଳ ଏକ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଆଜି ଉଭା ହେଇଛି। ଏହି ସ୍ପଷ୍ଟ ନିର୍ଦ୍ଦେଶ ଆମକୁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକଟି ନ୍ୟାୟ ସମ୍ବଳିତ ବିଷୟକୁ ନେଇ ଆମେ ଯେତେବେଳେ ଉତ୍ଥାପନ କରିବୁ, ମୁଁ ଆଉ ଥରେ କହି ରଖୁଛି, the Biju Janata Dal will not be confined to only standing and speaking. ଯଦି ଆମର ସ୍ୱରକୁ ଉଚିତ ସମ୍ମାନ ଓଡ଼ିଶାର ଲୋକଙ୍କର ସ୍ୱରକୁ ମିଳିବ ନାହିଁ, କେବଳ ଫ୍ଲୋର୍ ଅଫ୍ the house ନୁହଁ, ୱେଲ୍ ଅଫ୍ the ହାଉସ୍ରେ ମଧ୍ୟ ବିଜୁ ଜନତା ଦଳ ଦୁଶିବ। କହିଦିଏ, ପାର୍ଲାମେଣ୍ଟ ସେସନର ଯେଉଁ ମେଜର ଇସ୍ୟୁ ଗୁଡ଼ିକ ରହୁଛି, ସେଇଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଗତ 10 ବର୍ଷ ହେଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ବ୍ଲକ୍ କରିଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକଲବ୍ୟ ସ୍କୁଲ ମଧ୍ୟ ପ୍ରତ୍ୟେକଟି ସିଡ୍ୟୁଲ୍ଡ ଏରିଆ ଯାହା ରହିଛି, ବ୍ଲକ୍ସ ରହିଛି ଓଡ଼ିଶାର, ସେଇଠି ମଧ୍ୟ କରାଯାଉ ଏବଂ ଯେଉଁ ବ୍ଲକ ମାନଙ୍କରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ମଧ୍ୟ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ଆପଣ କହିବେ କି ବାଲେଶ୍ୱର ଗୋଟେ ସାଟେଲାଇଟ୍ ୟୁନିଟ୍ ଅଛି। ଆମେ ସାଟେଲାଇଟ୍ ୟୁନିଟ୍ କହୁନାହୁଁ। ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଗୋଟେ ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ ଅଛି, ସେଇ ପ୍ରକାର ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଏଇ ଜାଗାରେ ଏମ୍ସ ହସ୍ପିଟାଲ କରାଯାଉ। ତା ସହିତ ଯୁବବର୍ଗ ପାଇଁ IT park, semiconductor park, MSME park, textiles park ଏବଂ ଇଣ୍ଡଷ୍ଟ୍ରିଆଲ କରିଡୋର କରି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉ। ଆମର ଟ୍ରାଇବାଲ ଡେଭଲପମେଣ୍ଟରେ 162ଟି ପ୍ରପୋଜାଲ ଅବି ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ କରିବା ପାଇଁ ପେଣ୍ଡିଂ ଅଛି। ହୋ, ମୁଣ୍ଡାରୀ, ଭୂମିଜ, ସୋରା, କୁଇ ଲାଙ୍ଗୁଏଜେସ୍ ଗୁଡ଼ାକ ଅଷ୍ଟମ ଅନୁଚ୍ଛେଦରେ କନଷ୍ଟିଟ୍ୟୁସନର ସାମିଲ କରାଯାଉ, ସେଇଟା ମଧ୍ୟ ରହିଛି। GST କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମାନ୍ୟବର ଦଳର ସଭାପତି ବାରମ୍ବାର ଲେଖିଥିଲେ ଚିଠି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ଆମର ଡିମାଣ୍ଡ ରହିବ କି ସେଟା ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରାଯାଉ।
ଚାଷୀମାନଙ୍କର ହିତରେ ଫସଲ ବୀମା ଯୋଜନାରେ ଯେଉଁ ଡିଲେ କରାଯାଉଛି, ଡେରି ହେଉଛି, ସେଇଟା ଯେମିତି ନ ହେଇକରି କେନ୍ଦ୍ର ସରକାର ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏମ୍ଏସ୍ପି ଯେଉଁ 3100 ଟଙ୍କା କୁହାଯାଉଛି, ସେଇଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ରେକମେଣ୍ଡେସନ କରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଫର୍ଟିଲାଇଜରର ମଧ୍ୟ ଆଭେଲେବିଲିଟି ଇମିଡ଼ିଏଟଲି ଚାଷୀମାନଙ୍କ ପାଇଁ କରାଯାଉ। କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ରହିଛି। ରେଳବାଇ କ୍ଷେତ୍ରରେ ଅବି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଓଡ଼ିଶାରେ ରେଳବାଇ ସଂଯୋଗୀକରଣ ହେଇନାହିଁ, ସେଥିପାଇଁ ଆମେ ସେଇଟା ଡିମାଣ୍ଡ କରୁଛୁ। ବ୍ୟାଙ୍କିଂ କନେକ୍ଟିଭିଟି ଅବି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିପିରେ ଅବି ପର୍ଯ୍ୟନ୍ତ ବ୍ୟାଙ୍କିଂ କନେକ୍ଟିଭିଟି ହେଇନାହିଁ, ସେଇଟା କରାଯାଉ। ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ମଧ୍ୟ ଆଜି ଓଡ଼ିଶାର ଅନେକ ଦୂର ଦୂରାନ୍ତରରେ ଅବି ପର୍ଯ୍ୟନ୍ତ ଆଭେଲେବିଲିଟି ନାହିଁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉ। କି ପ୍ରକାର ଭାବରେ ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ରହିବ। ରାଜ୍ୟର ଅନେକ ପେଣ୍ଡିଂ ଡିମାଣ୍ଡସ୍ ରହିଛି। କୋଲ୍ ରୟାଲ୍ଟି, କୋଇଲା ରୟାଲ୍ଟି ଅବି ପର୍ଯ୍ୟନ୍ତ 10 ବର୍ଷ ହେଲା ବୃଦ୍ଧି କରାଯାଏନି, ସେଟାକୁ ବୃଦ୍ଧି କରାଯାଉ। ଇରିଗେସନ୍ ପ୍ରୋଜେକ୍ଟ ଅନେକ ଗୁଡ଼ିକ ପେଣ୍ଡିଂ ଅଛି ଓଡ଼ିଶାର, ଯେଉଁଟାକୁ କି ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ୱୀକୃତି ଦେଇନାହାନ୍ତି। ମହାନଦୀ ଉପରେ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି ଓଡ଼ିଶା ମଧ୍ୟରେ, ଯେଉଁଟାକୁ ସ୍ୱୀକୃତି ମିଳିନାହିଁ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଥିଲେ ଏବଂ ଦଳର ସଭାପତି ବାରମ୍ବାର ଚିଠି ଲେଖିଥିଲେ, ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଟା କରାଯାଉ। ଏବଂ ସଂରକ୍ଷଣ କ୍ଷେତ୍ରରେ ଯଦିଓ 33% ସଂରକ୍ଷଣର ବିଲ୍ ପାରିତ ହେଇଛି, ଆମର ଡିମାଣ୍ଡ ରହିବ କି ଇମିଡ଼ିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଯେଉଁ କୁହାଯାଉଛି କି 2027 କି 28 କି 29ରେ କରାଯିବ, ସେ ପ୍ରକାର ବିଳମ୍ବ ନ କରି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଆମେ ଇମିଡ଼ିଏଟ୍ ତାର ଇମ୍ପ୍ଲିମେଣ୍ଟେସନ୍ 33% ମହିଳା ସଂରକ୍ଷଣ ଡିମାଣ୍ଡ କରିବୁ। ଧନ୍ୟବାଦ।
ଟିକେ ଫଟୋ ସେଇଟା ଟିକେ।